ଯଦି ଜଣେ ପ୍ରକୃତି ଯଦି ଜଣେ ଭଲ ସାଙ୍ଗ,
ମ୍ୟାଡାମ, କେତେ ଟାଇମ ବାବୁଶାନ ଫ୍ୟାମିଲିକୁ ଦିଅନ୍ତି? ଯେ କୋଭିଡ ପୂର୍ବରୁ କେତେ ଟାଇମ ଫ୍ୟାମିଲିକୁ ଦଉଥିଲେ ଏବଂ କୋଭିଡ ପରେ ଚେଞ୍ଜେସ୍ ପରେ କେତେ ଟାଇମ ଦିଅନ୍ତି?
ସିଏ ଆପଣ ଭିଡିଓ ଦେଖିଥିବେ, କୋଭିଡ ଟାଇମରେ ସେ ଯାଇକି ରୋଷେଇ କରେ, ମାନେ ଅପରାଜିତା ପିସିଙ୍କ ସହିତ ତାର ବି ମିଶିକି ଭିଡିଓ ଥିବ ଇନଷ୍ଟାରେ। ଘରେ ଟାଇମ ଦିଏ, ଜିମ୍ କରେ, ଗୀତ ଗାଏ। ସେ ବହୁତ ତାକୁ ଘରେ ଟାଇମ, ଲୋକମାନଙ୍କୁ ଆସିଲେ ସେ ନିଜେ ରାନ୍ଧିକି ଖାଇବାକୁ ଦିଏ, ତାକୁ ରାନ୍ଧିବାକୁ ବହୁତ ଭଲ ଲାଗେ। ଏବେ ସେ ବାବୁସାନ ଆଉ ନାହିଁ ଆମର, ସେ ବାବୁସାନ ପୁରା ଚେଞ୍ଜ ହେଇଯାଇଛି। ତ ଗୋଟେ ଭଲ ସାଙ୍ଗ କେମିତି ଗୋଟେ ମଣିଷକୁ ଚେଞ୍ଜ କରିପାରିବ? ମୁଁ ଏଇଠି କାହିଁକି ବ୍ଲେମ କରିବିନି ପ୍ରକୃତି ମିଶ୍ରଙ୍କୁ?
ଯାହା ବାବୁଶାନଙ୍କର ଆମେ ମ୍ୟାଡାମ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଯେ ସିଏ କୋଉଠି ନା କୋଉଠି ଏ ଡିସିସନ ମଧ୍ୟ ନେଉଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ସହିତ ସେ ଫିଲ୍ମ କରିବେନି ଆଗକୁ, ତା ସହିତ ଆଉ ମଧ୍ୟ କୌଣସି ହିରୋଇନ ମାନଙ୍କ ସହିତ ସେ ଫିଲ୍ମ କରିବେନି। ତା ପୂର୍ବରୁ ଯଦି ବାବୁଶାନଙ୍କ ପ୍ରତିକ୍ରିୟା ଆମେ ଯିବା, କୋଉଠି ନା କୋଉଠି ସେ କହୁଥିଲେ ଯେ ତାଙ୍କର ଯୋଉ କ୍ୟାରିୟର ରହିଛି, ତାଙ୍କର ଯୋଉ ଇଣ୍ଡଷ୍ଟ୍ରି ରହିଛି, ସେଥିରେ ହିରୋଇନ ମାନଙ୍କ ସହିତ କାମ କରିବା ପାଇଁ ପଡେ, ସେମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ପଡେ, ସେମାନଙ୍କୁ ବୁଝିବା ପାଇଁ ପଡେ। ଏ ବିଷୟରେ ଆପଣ ତୃପ୍ତିଙ୍କ ସହିତ, ଯିଏ ରହିଛନ୍ତି ବାବୁଶାନଙ୍କର ପତ୍ନୀ ରହିଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ତାଙ୍କୁ ବୁଝେଇଥିଲେ କି ତାଙ୍କର କ୍ୟାରିୟର କିଭଳି ଭାବରେ ରହିଛି, ତାଙ୍କର କାମ କିଭଳି ଭାବରେ କରାଯାଏ, ଏକ୍ଜାକ୍ଟଲି ପ୍ରାକ୍ଟିକାଲି କଣ ହୁଏ ସେମାନଙ୍କ ସହିତ?
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ତୃପ୍ତି ଯିଏ ସିଏ ହଉଛି ତାର ଛୋଟ ବେଳର ଭଲ ପାଇବା। ସେମାନେ ଦି ଜଣ ଭଲ ପାଇକି, ଦି ଜଣଙ୍କୁ ଚିହ୍ନିକି, ଦି ଜଣ ଭଲ ସାଙ୍ଗ ହେଇକି ଭଲ ପାଇଛନ୍ତି। ତୃପ୍ତିର କିଛି ପ୍ରୋବ୍ଲେମ ନାହିଁ ସେ ଫିଲ୍ମ କରି। ତୃପ୍ତିକୁ ଜଣା ଥିଲା ବାହାଘର ପୂର୍ବରୁ ସେ ଫିଲ୍ମ କରିବ। ଏମିତି ନାହିଁ କି ଖାଲି ପ୍ରକୃତି ସହିତ ଫିଲ୍ମ କରିଛି, ସେ ବହୁତ ହିରୋଇନ ମାନଙ୍କ ସହିତ ଫିଲ୍ମ କରିଛି। ସେବେ ତୃପ୍ତିର କିଛି ପ୍ରୋବ୍ଲେମ ହେଇନଥିଲା। ଏବେ ପ୍ରକୃତିକୁ ନେଇକି କାହିଁ ପ୍ରୋବ୍ଲେମ ହେଲା? କିଛି ତ ଗୋଟେ ଥିବ। ତୃପ୍ତିର ଫିଲ୍ମ କି ହିରୋଇନ ସହିତ କିଛି ପୋଜେସିଭନେସ୍ ନଥିଲା। ତୃପ୍ତି is never possessive. ମୋ ଭାଉଜର ପୋଜେସିଭ ସ୍କୁଲରେ ଆପଣ ଜାଣିଥିବେ ତ।
ଆଜ୍ଞା।
ତାଙ୍କର ଏମିତି ମେଣ୍ଟାଲିଟି ଫିଲ୍ମକୁ କି ହିରୋଇନ ମାନଙ୍କୁ ନେଇକି କିଛି ନଥିଲା କି କେବେ ବି ଆଗକୁ ନଥିଲା। ଏଇଟା କିଛି ପର୍ସନାଲ ଲେଭେଲରେ ଯେତେବେଳେ ଚେଞ୍ଜେସ୍ ଆସିଲା, ବାବୁସାନ ଦୂରେଇଲା ଫ୍ୟାମିଲିଠୁ, ଗୋଟେ ସ୍ତ୍ରୀଟା କେବେ ବି ସହିପାରିବନି। ସେ ତ ଏତେ ବର୍ଷ ହେଲା ସହିଲେ, ମୁଁ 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 ତ ଫାର୍ଷ୍ଟ ଜେନେରେସନ ସହିନଥିଲି।
କିନ୍ତୁ ଆକୁ ନେଇକି ମ୍ୟାଡାମ ଲିଗାଲ ଆକ୍ସନ ଆପଣ ପୂର୍ବରୁ କିଛି ନେଇଥିଲେ କି? କାହିଁକି ନା ଏ ତ ଗୋଟେ କି ଦୁଇ ଦିନର କଥା ନୁହେଁ, ଆପଣ କହୁଛନ୍ତି ଲଗାତାର 1.5ରୁ 2 ବର୍ଷ ହେଲା ଏଭଳି କଣ୍ଟିନ୍ୟୁଅସଲି ଚାଲି ଆସୁଥିଲା, ଆପଣ ବୁଝେଇବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି।
ଆଜ୍ଞା। ଆଜ୍ଞା, ଏଇଟା ମୋ ପିଇସିର ଆଜ୍ଞା, ଏଇଟା ମୋ ପିଇସିର, ଆମ ଭାଉଜର ବଡାପନ।
ଆଜ୍ଞା, କୁହନ୍ତୁ।
ସେମାନେ ତାଙ୍କ ଲେଭେଲ, ମାନେ ସେମାନେ ଚାହୁଁଥିଲେ କି ଫ୍ୟାମିଲି କେମିତି ବଞ୍ଚୁ, ୟା ଫିର ପୁଅଟା ଆମର ବିଗିଡିଛି, ବାଟକୁ ପଳେଇ ଆସୁ। ଝିଅକୁ ବି ବୁଝେଇଛନ୍ତି, ପ୍ରକୃତି ମିଶ୍ରକୁ ବି ବହୁତ ପୋଲାଇଟଲି ବୁଝା ହେଇଛି, ବହୁତ ଚାନ୍ସ ଦିଆହେଇଛି। ଏଇଟା ଲିଗାଲି ଯିବା ୟା ପବ୍ଲିକଲି ଆସିବା, this is also insult. ମତଲବ ଦିଟା ଫ୍ୟାମିଲି ଆମକୁ ମିଡିଆ ଫେସ୍ କରିବାକୁ ପଡୁଛି, ଏଇଟା ଆମକୁ ଭଲ ହିଁ ଲାଗୁନି। ସେଥିପାଇଁ ଆମେ ଲେଭେଲରେ ଚାହିଁଥିଲୁ କି ପ୍ରକୃତି ବୁଝିଯାଉ ଆଉ ଆମ ଲେଭେଲରେ ସର୍ଟ ଆଉଟ ହେଇଯାଉ, ବଟ୍ ସେ ସେଟା କେବେ ବି କରିବାକୁ ଚାହିଁ ନଥିଲେ।
ଆଜ୍ଞା।
ପ୍ରକୃତି କେବେ ବି ବୁଝିବାକୁ ଚେଷ୍ଟା କରିନଥିଲେ ନା ତାଙ୍କ ପ୍ୟାରେଣ୍ଟସକୁ, ପ୍ୟାରେଣ୍ଟସ ବି ମିସବିହେଭ କରିଥିଲେ ତାଙ୍କୁ।
ଯେତେବେଳେ ମ୍ୟାଡାମ ଆପଣ ପ୍ରକୃତି ମିଶ୍ରଙ୍କୁ ଏ ବାବଦରେ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ସେତେବେଳେ ରିଆକ୍ସନ କଣ ହୁଏ? ସିଏ ସେତେବେଳେ କଣ କୁହନ୍ତି? ତାଙ୍କ ଭୁଲ ସ୍ୱୀକାର କରନ୍ତି ନା?
ସିଏ ବହୁତ ଆବ୍ୟୁଜିଭଲି, ବହୁତ ମାନେ ମ୍ୟାନରଲେସଲି କଥା କୁହନ୍ତି ଆଉ ସବୁ ବ୍ଲେମ ବାବୁସାନ ଉପରେ ଏକୁଟିଆ। ଆଜି ତାଙ୍କର କିଛି ଦୋଷ ହିଁ ନାହିଁ, ସିଏ ଆଜି କିଛି ଜାଣିପାରୁନାହାନ୍ତି, ଛୋଟ ପିଲା ଭଳିଆ ଆକ୍ଟିଂ କରନ୍ତି। ବହୁତ ଭଲ ଆକ୍ଟର ସେ, ଆଗକୁ ବହୁତ ଭଲ ଆକ୍ଟିଂ କରନ୍ତି, କିନ୍ତୁ ମୋ ଭାଇର ଜୀବନଟା ବଞ୍ଚେଇବେ।
ଆପଣ ତାଙ୍କ ଘରକୁ ଯାଇକି ପ୍ରକୃତି ମିଶ୍ରଙ୍କୁ ଏ ସମ୍ପର୍କରେ ବୁଝାନ୍ତି ଯେ କିଭଳି ଭାବରେ ନିଜର ଭାଇର?
ଆଜ୍ଞା, ସିଏ ତାଙ୍କ ଘର, ବାପା ମା ଘର ଥାଉଣୁ ସେ କହିଲେ କଣ ନା ମୁଁ ଇଣ୍ଡିପେଣ୍ଡେଣ୍ଟ କହିକି ଘର ଭଡା ନେଇକି ଭୁବନେଶ୍ୱରରେ ଚାରିଆଡେ ଘର ଭଡା ନେଇକି ରୁହନ୍ତି। ସେଟା ତାଙ୍କ ପର୍ସନାଲ ମ୍ୟାଟର। ଆମେ ଯାଇକି କୃଷି ପ୍ରେଷ୍ଟିଜରେ ବୁଝେଇଥିଲୁ, ତାଙ୍କ ବାପାଙ୍କ ଘରକୁ ବି ଯାଇଥିଲୁ। ନା ବାପା ବୁଝିବାକୁ ରାଜି ଥିଲେ ନା ଝିଅ ବୁଝିବାକୁ ରାଜି।
କେତେ ଥର ଆପଣ ବୁଝେଇଛନ୍ତି ତାଙ୍କୁ?
ମୁଁ ଫିଜିକାଲି I witness ଥିଲି, ଥରେ ଯାଇଥିଲି ତାଙ୍କ କୃଷି ପ୍ରେଷ୍ଟିଜ ଆପାର୍ଟମେଣ୍ଟକୁ, ତାଙ୍କ ବାପାଙ୍କ ଘରୁ ଦିଥର ଯାଇଥିଲୁ।
ଆଜ୍ଞା।
ମୋ ପିଇସି, ମୋ ଭାଉଜ ଅନେକ ଥର ଚେଷ୍ଟା କରିଛନ୍ତି, ତାଙ୍କ ବାପାଙ୍କୁ ଅନେକ ଥର ଫୋନରେ ରିକ୍ୱେଷ୍ଟ କରିଛନ୍ତି, ବଟ୍ ରେଜଲ୍ଟ କିଛି ମିଳିନି। ନା ତାଙ୍କ ବାପା ସିରିୟସଲି ନେଇଥିଲେ ନା ସେ ଝିଅ ବୁଝିଲା। ସେ ଝିଅ ତ ପୁରା ମିସବିହେଭ ବି କରେ। ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ କୃଷି ପ୍ରେଷ୍ଟିଜ ବୁଝିବାକୁ ଯାଇଥିଲି, ତା ବିହେଭିୟର ବହୁତ ରୁଡ୍ ଥିଲା।
କିନ୍ତୁ ପ୍ରକୃତି ମିଶ୍ର ମିସବିହେଭ କଲେ, କିନ୍ତୁ କାଲି ଯୋଉ ଭିଜୁଆଲ ମ୍ୟାଡାମ ଆମେ ଦେଖୁଥିଲୁ, ଏଠି କୋଉଠି ନା କୋଉଠି ତ ଗୋଟେ ମିସବିହେଭର ଚିତ୍ର ହିଁ ସାମ୍ନାକୁ ଆସିଲା। କାହିଁକି ନା ଆପଣ ଲିଗାଲି ଆକ୍ସନ ନେଇ ପାରିଥାନ୍ତେ ଯଦି ସେଭଳି କୌଣସି ଇସ୍ୟୁଜ ରହିଛି, ଆଇନ ରହିଛି, ଆଇନର ହାତ ଆପଣ ନେଇ ପାରିଥାନ୍ତେ।
ସିଏ ସିଏ
କିନ୍ତୁ କାଲି ଯୋଉ ଦୃଶ୍ୟ ଆସିଲା ତାକୁ ନେଇକି ଆପଣ ବାବୁଶାନଙ୍କର ପତ୍ନୀ ତୃପ୍ତିଙ୍କର ଏଭଳି ଯୋଉ ଚିତ୍ର ସାମ୍ନାକୁ ଆସିଲା, ଚୁଟି ଭିଡିବା, ଗାଳିଗୁଲଜ କରିବା, ୟାକୁ ନେଇକି ଗୋଟେ ସର୍ବସାଧାରଣ ଗୋଟେ ଖରାପ ମେସେଜ ମଧ୍ୟ ଯାଉଛି ମ୍ୟାଡାମ।
ଆଜ୍ଞା ଆଜ୍ଞା, କାଲିର ଯୋଉ ଭିଜୁଆଲ ବିଷୟରେ ନାଇଁ, ଖରାପ ମେସେଜ ଯାଉଛି। ସେଟା ଜଣଙ୍କର ପେସେନ୍ସ ଇଏ ହେଇଗଲେ। ସିଏ ଯାଇଥିଲା ମୋ ଭାଇ ସହିତ କଥା ହବାକୁ, ଭାଉଜ ସେଇଠି ଇଏ ମିସବିହେଭ କରିକି କିଛି ତ ଗୋଟେ କହିଲେ ବୋଲିକା ସେ ତାଙ୍କ ଟେମ୍ପର ଲସ୍ କଲେ।
ବୁଝିଲେ? ଆଉ ଗୋଟେ କଥା, ଜଣେ ମାଡ ଖାଉଛି, ସେଇ ଟାଇମରେ ହସିକି ସେଲଫି ଦଉଛି। ସେ ଭିଡିଓରେ ଦେଖିଥିବେ, ଜଣେ ଆସିକି ସେଲଫି ନଉଛି, ସେଲଫି ଦଉଛନ୍ତି। ତାପରେ ସିଏ ସିଧାସଳଖ ଉଠିକି ଅଟୋ ଧରିଲେ। ଜଣଙ୍କର ଯଦି ଭୁଲ ନାହିଁ, ସେ ମାଡ ଖାଇକି ଚୁପଚାପ ଅଟୋ ଧରିବ, ଲୁଚିକି ପଳେଇବ? ପ୍ରକୃତି ମିଶ୍ର ଯୋଉ ଭଳିଆ ଲୋକ, ସେ ତ ସେଇଠି ହଲ୍ଲା କରିଦବା ଲୋକ, ମାନେ ନିଜର ସେଲ୍ଫ ଡିଫେନ୍ସ ରେ କିଛି ବି କରିଦବା କଥା। ସିଏ ପଳେଇଲେ କାହିଁକି? ଚୋର ଭଳିଆ ପଳେଇଲେ କାହିଁକି? ଚୋର ଭଳିଆ ପଳେଇକି ଇନଷ୍ଟାଗ୍ରାମ ରେ ବାପା ମାଙ୍କୁ ପଠଉଛନ୍ତି ପୋଲିସ ଷ୍ଟେସନ। ସେ ନିଜେ ଫେସ୍ କରିଥାନ୍ତେ। ତାଙ୍କର ଯଦି ଦୋଷ ନୁହଁ, ସେ ଯଦି ଠିକ ଥାନ୍ତେ, ସେ ସେଇଠି ଫେସ୍ କରିଥାନ୍ତେ। ଚୋର ଭଳିଆ ଲୁଚିକି ପଳେଇଲେ କାହିଁକି?
କିନ୍ତୁ ମ୍ୟାଡାମ, ଆପଣ ତ କୋଉଠି ନା କୋଉଠି ଏଠି ଭୁଲ ରହିଲେ ନା, ଯେ ଆପଣ ମଧ୍ୟ ଆଇନକୁ ହାତକୁ ନେଲେ ଏବଂ ଯେଭଳି ଭାବରେ ସର୍ବସମ୍ମୁଖରେ ଗୋଟେ ହାଇ ଡ୍ରାମା ଲୋକମାନେ ଦେଖିଲେ, ଗୋଟେ ଅନେକ ଲୋକ ବାବୁଶାନକୁ ଫଲୋ କରନ୍ତି, ଅନେକ ଲୋକ ବାବୁଶାନକୁ ଫଲୋ କରନ୍ତି, ସେ ଗୋଟେ ହିରୋ, ତାଙ୍କର ଅନେକ ପପୁଲାରିଟି ରହିଛି।
ସେ ଭିକ୍ଟିମ ପ୍ଲେ କରୁଛନ୍ତି କାହିଁକି? ନା, ଆଇନକୁ ହାତରେ ନବା ସେଇଟା
କିନ୍ତୁ ତା ସତ୍ତ୍ୱେ ଏଭଳି ଭାବରେ ହାଇ ଡ୍ରାମା କରିବା, କୋଉଠି ନା କୋଉଠି ଆଇନକୁ ହାତକୁ ନେବା, ଏ ତ ଗୋଟେ ବେଆଇନ କାମ ନା?
ନାଇଁ, କିଏ ବି ଚାହିଁବେନି ଆଇନକୁ ହାତରେ ନବା ପାଇଁ। ସେତିକି ତ ଆମେ ମାନେ ଏଜୁକେଟେଡ, କେହି ବି ଚାହିଁବେନି। ସେଇଟା ହିଟ୍ ଅଫ the moment. ସେ ଯେତେବେଳେ ମୋ ଭାଇଙ୍କ ସହିତ କଥା ହଉଥିଲା, ମୋ ଭାଉଜ ଯେହେତୁ ତାର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା ବେଳେ ଭାଇ ଆସିନି କି ଏ ଝିଅ ଛାଡିନି, ଭଗବାନ ଜାଣନ୍ତି। ମୋ ଭାଇ ସହିତ କଥା ହେଲା ବେଳେ ସିଏ ମୋ ଭାଇ ଭାଉଜକୁ ଆବ୍ୟୁଜ କାହିଁକି କଲେ? ଆଉ ଯଦି ଆବ୍ୟୁଜ କଲେ, ମୋ ଭାଉଜର ରିଆକ୍ସନ ଥିଲା, ତ ସିଏ ଯଦି ଠିକ ଥିଲେ ସେ ସେଠି ଫେସ୍ କରିଥାନ୍ତା। ମୋର ଯଦି କେହି ଭୁଲ ନଥାନ୍ତା, ମତେ କେହି ଯଦି ସାମ୍ନା ବାଲା ଆଟାକ୍ କରିଥାନ୍ତେ, ମୁଁ ତ ସେଇଠି ଠିଆ ହେଇକି ଫେସ୍ କରିଥାନ୍ତି। ମୁଁ ଚୋର ଭଳିଆ ପଳେଇ ନଥାନ୍ତି, ହାତ ଯୋଡିକି, ଯୋଉଠି କ୍ୟାମେରା ଆଙ୍ଗେଲ ଦେଖିକି ଭିକ୍ଟିମ କାର୍ଡ କରିକି ହାତ ଯୋଡିକି।
ମ୍ୟାଡାମ, କାଲିର ଯୋଉ ଭିଜୁଆଲ ଥିଲା, ଏ ପ୍ରି ପ୍ଲାନ୍ଡ ଥିଲା ପ୍ରକୃତିଙ୍କୁ ଏଭଳି ଭାବରେ ତାଙ୍କୁ ଆକ୍ରମଣ କରିବା ବା ତାଙ୍କୁ ଏଭଳି ଭାବରେ ହସ୍ତାଚରଣ କରିବା, ନା ଏ ଗୋଟେ ଲିମିଟଲେସ୍ ଥିଲା ଏବଂ ଗୋଟେ ଇନଷ୍ଟାଣ୍ଟ ରିଆକ୍ସନ ଥିଲା ତୃପ୍ତିଙ୍କର?
ଏମିତି ମୋ ଆଜ୍ଞା, ଏଇଟା ଆପଣ ବହୁତ ବହୁତ ଭଲସେ କହିଲେ। ଲିମିଟଲେସ୍ ଥିଲା, ଗୋଟେ ଇନଷ୍ଟାଣ୍ଟ ରିଆକ୍ସନ ଥିଲା। ଗୋଟେ ମଣିଷର ସହିବାର କ୍ୟାପାସିଟି କେବେ ନା କେବେ ଭାଙ୍ଗେ, ସେଇଟା ଥିଲା ପ୍ରି ପ୍ଲାନ୍। କାହା ପାଖରେ ଏତେ ଟାଇମ ନାହିଁ ଯେ ପ୍ରକୃତି ମିଶ୍ର ଭଳିଆ ଲୋକଙ୍କ ପାଇଁ ପ୍ରି ପ୍ଲାନ୍ କରାଯିବ।